ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ପତ୍ରପୋଡ଼ାର, ମାଛ ପତ୍ରପୋଡ଼ାର ରେସିପି ଦେଖିନେବା। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ହେଇଛି, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି। ତ ପ୍ରଥମେ ଆମେ ମାଛକୁ ଭାଜି ନେବା। ଭଜା ମାଛର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ସେଠି ଦେଖିପାରିବେ କେଉଁ ଟାଇପ୍ର, କେଉଁ ଶୈଳୀରେ ମାଛ ଭାଜିଲେ ଆଉ ମାଛଟି ଏକଦମ ଫ୍ରେଶ୍ ବା କଡ଼କ ରହିଥାଏ। ଆପଣ ଚାହିଁଲେ ମଧ୍ୟ ଖାଲି ହଳଦୀ ଲୁଣରେ ଗୋଳେଇକି ମଧ୍ୟ ଭାଜିପାରିବେ। ଆମର ମାଛ ଭଜା ରେଡ଼ି ହେଇଛି। ଆମେ ଏବେ ରଖିଥିବା କଟା ଟମାଟରକୁ ତାପରେ ଆଡ଼୍ କରିଦେବା, କଟା ପିଆଜ। ଆପଣ ଯେଉଁ ଅନୁସାରେ ମାଛ ନେଇଛନ୍ତି ସେଇ ଅନୁସାରେ ସବୁ ମସଲା ନେବେ। କଞ୍ଚା କଞ୍ଚା ଲଙ୍କା, କଟା ହୋଇଥିବା ଭୃସଙ୍ଗ ପତ୍ର ଏବଂ ସୋରିଷ ପେଷ୍ଟ, ଅଦା ପେଷ୍ଟ ଏବଂ ରସୁଣ ପେଷ୍ଟ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ସବୁ ଜିନିଷ କମ୍ ବେଶୀ କରିପାରିବେ। ହଳଦୀ ପାଉଡ଼ର, ଏଇଟା ହୋମମେଡ଼୍ ଆମର ଜିରା ପାଉଡ଼ର ଥିଲା, ହୋମମେଡ଼୍ ଲଙ୍କା ପାଉଡ଼ର ମଧ୍ୟ। ଯେହେତୁ ଏଇଟା ମୁଁ ଆଗରୁ କଞ୍ଚା ଲଙ୍କା ପକାଇଛି, ସେଥିପାଇଁ ଟିକେ କମ୍ ଲଙ୍କା ନେଇଛି। ଏଇଟା ହୋମମେଡ଼୍ ପାଉଡ଼ର, ବହୁତ ରାଗ ଅଛି। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ଫିସ୍ ମସଲା ପକାଇ ଏହିପରି ଭାବେ ଗୋଳେଇ ନେବା। ଫିସ୍ ମସଲା ଆପଣମାନଙ୍କର ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ହାଲକା ଟିକେ ପାଣି ଦେଇଦେଉଛି ଆମର, କାରଣ ମାଛ ଭଜା ଟିକେ ପାଣି ଅବଜର୍ଭ କରିଥାଏ। ତ ପାଣି ଆଡ଼୍ କରିସାରିଲା ପରେ ଏବେ ଆମେ ୟାକୁ ଭଲ ଭାବେ ଏବେ ମିକ୍ସ କରିନେବା। ଆପଣ ଚାହିଁଲେ ପ୍ରଥମେ ସବୁ ମସଲା ନେଇ ଗୋଳେଇ ସାରିଲା ପରେ ମଧ୍ୟ ମାଛ ଆଡ଼୍ କରି ପୁନର୍ବାର ଆଉ ଥରେ ଗୋଳେଇ ପାରିବେ। ଏବେ ଆମର ଅଳ୍ପ କିଛି ତେଲ ନେଇଯିବ। ଆପଣ ଚାହିଁଲେ ତେଲକୁ ଗରମ କରି ମଧ୍ୟ ନେଇପାରିବେ ଏବଂ ତାକୁ ଏହିପରି ଭଲ ଭାବେ ମିକ୍ସ କରିନେବେ। ଏବେ ଆମେ କଡ଼େଇ ଗରମ କରି ତାପରେ କଦଳୀ ପତ୍ର ଦେଇଦେବା ଏବଂ ତାକୁ ପ୍ରଥମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏହାଦ୍ୱାରା ଆମର କଦଳୀ ପତ୍ରଟି ଫାଟି ନଥାଏ। ଏବଂ ଏବେ ରଖିଥିବା ମସଲା ଦିଆ ଗୋଳା ମାଛକୁ ଦେଇ ଦେଇ ତାପରେ ଆଉ ଗୋଟେ କଦଳୀ ପତ୍ର ଦେଇ ଢାଙ୍କି ନେବା ଏବଂ ତାକୁ କଭର୍ କଲା ପରେ ଏକ ପ୍ଲେଟ୍ ଦେଇଦେବା। ଏବେ ମୁଁ ୟାପରେ ଏକ ଦେଶୀ ଷ୍ଟାଇଲ୍ ଆଡ଼୍ କରିଦେବି। ଆମ ଘରେ ପ୍ରାୟତଃ ଏହିପରି ଶିଳପୁଆ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ମୁଁ ଆକୁ ଟିମ୍ ପାଇଁ ଦେଇଦେଉଛି। ଏବେ ଦେଖିନେବା, 20ରୁ 25 ମିନିଟ୍ ପରେ ଆମର ମାଛ ପତ୍ରପୋଡ଼ା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଏହା କେତେ କମ୍ ସମୟରେ ହେଇଯାଇଛି। ଆପଣଙ୍କୁ ଏକ୍ସଟ୍ରା ତେଲ ମଧ୍ୟ ଏଥିରେ ଖର୍ଚ୍ଚ ହେବାର ନାହିଁ। ଏହା ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହ ନିଶ୍ଚୟ ସେୟାର କରନ୍ତୁ କେମିତି ଲାଗିଲା। Thank you for watching.